ନାରାୟଣ। ଯା ମାୟା ଦେବଗୋଚର, କାହୁଁ ଜାଣିବେ ନରଚର। ସେ କପଟି ମାଧବ, ସେ କପଟି ମାଧବ ତୁମର ଅନ୍ତର କଥା ଜାଣି ରକ୍ଷା କରିବେ ସେ ପାଣ୍ଡବଙ୍କୁ। ତେଣୁ ତୁମେ ଶକ୍ତି ଖଟାଇ ସେ ମରଣ ପଥକୁ ଯାଅ ନାହିଁ ହିରଣ୍ୟ।
ନାଇଁ ଦେବର୍ଷି, ନାଇଁ। ମୁଁ ସତ୍ୟ କରିଛି, ପାଣ୍ଡବଙ୍କ ରକ୍ତ ଦେବି ମୋ ପିତାଙ୍କୁ ତର୍ପଣ, ମୋ ମାତାଙ୍କ ଆଖିର ଲୁହ ପୋଛି ଦେବି ଦେବର୍ଷି। ନିଶ୍ଚୟ ବଦ୍ଧ କରିବି ସେ ନିର୍ବୋଧ ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ। ବୃଥା ଚେଷ୍ଟା କର ନାହିଁ ହିରଣ୍ୟ। ଶାସ୍ତ୍ର କହିଛି ପରା, ବୁଦ୍ଧି ବିବେକ ଜ୍ଞାନ ବଳେ କିବା ସାଧ୍ୟ ମହିତଳେ। ନାରାୟଣ।
ଦେବର୍ଷି।
ରେ କୁମାରା, ମାୟା କପଟକୁ ତୁହି ଧର। ରେ କୁମାରା, ମାୟା କପଟକୁ ତୁହି ଧର। ମିଥ୍ୟାସୀ ବ୍ରାହ୍ମଣ ବେଶେ, ମିଥ୍ୟାସୀ ବ୍ରାହ୍ମଣ ବେଶେ, ତଳ କୁଟୀରରେ। ମାୟା କପଟକୁ ତୁହି ଧର ରେ କୁମାରା, ମାୟା କପଟକୁ ତୁହି ଧର। ଦେବୀଙ୍କ ମାୟା ବରାର ଜାଣି ନ ପାରିବେ ସାର, ଜାଣି ନ ପାରିବେ ସାର। ବାଧିବୁ ପାଣ୍ଡବ ଯାଇ, ବାଧିବୁ ପାଣ୍ଡବ ଯାଇ, ଏହା ସତ୍ୟ ଗିରାରେ। ମାୟା କପଟକୁ ତୁହି ଧର ରେ କୁମାରା, ମାୟା କପଟକୁ ତୁହି ଧର। ଦ୍ରୌପଦୀ ସତ୍ୟ କରାଇ ଭିକ୍ଷା ମାଗିବୁ ତୁ ଯାଇ, ଭିକ୍ଷା ମାଗିବୁ ତୁ ଯାଇ। ପୁରୀ ବାମନ ଶ୍ୟାମନା, ପୁରୀ ବାମନ ଶ୍ୟାମନା, ସତ୍ୟ ଗିରାରେ। ମାୟା କପଟକୁ ତୁହି ଧର ରେ କୁମାରା, ମାୟା କପଟକୁ ତୁହି ଧର।
ଏହା କଣ ସତ୍ୟ ରକ୍ଷା ହେବ ଦେବର୍ଷି?
ହିରଣ୍ୟ, ତତେ ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ। ହଁ ହିରଣ୍ୟ, ତତେ ଯେମିତି ହଉନା କାହିଁକି, ନିଶ୍ଚୟ ସତ୍ୟ ରକ୍ଷା କରିବାକୁ ପଡିବ।
ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ ତୋହର କାର୍ଯ୍ୟ ହୋଇବ ସଫଳ। ତୁ ଆଗ ସେହି କପଟି ମାଧବ ସହିତ କପଟ ବ୍ୟବହାର ରାଜନୀତି ଧର୍ମ ଚେଷ୍ଟା କର।
ଆଉ ତାପରେ ତୋହର କାର୍ଯ୍ୟ ନିଶ୍ଚୟ ହୋଇବ ସଫଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ହିରଣ୍ୟ, ତେବେ ଆଉ ବିଳମ୍ବ କାହିଁକି? ଯାଅ ହିରଣ୍ୟ, ଯାଅ। ତୁଇ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବ ସେ ପଞ୍ଚୁ ପାଣ୍ଡବକୁ, ଆଉ ତାଙ୍କର ସେଇ ଘରଣୀ ପଞ୍ଚଭଗିଆ ଦ୍ରୌପଦୀକୁ ଧରି ଆଣି ରଖିବୁ ତୋହରି ପାଖରେ, ଆଉ ମୁଁ ତାକୁ ଏଇ ହାତରେ ବିଧବା କରିବି, ବିଧବା। ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ନାଇଁ, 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 ଛାଡ଼ିବି ନାହିଁ ରେ। ଧ୍ୱଂସ କରିଦେବି କପଟି ମାଧବ ସହିତ ଜୋର ଯୋ ପାଣ୍ଡବେ। ମାଲ୍ୟ କରିବି ବିସ୍ତାର। ଯିବି ମୁହିଁ ବ୍ରାହ୍ମଣ ବେଶରେ ମାନିନୀ ଦ୍ରୌପଦୀର ନିକଟ, କାରଣ ମୋ ମଣିଷ ନୁହେଁ, ଚଣ୍ଡ।